ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ବଡ଼ ଘୋଷଣା। 300 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ମିଳିବ ବଡ଼ ସହାୟତା। ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନେଇ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶା ସମେତ ଚାରି ରାଜ୍ୟକୁ ନୋଟିସ୍। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ। ଭୁବନେଶ୍ୱରରେ କରୋନା ରୋକିବାକୁ ଆରମ୍ଭ ହେଲା ମେଗା ହେଲ୍ଥ ସ୍କ୍ରିନିଂ। ଘରକୁ ଘର ବୁଲି ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା, ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପର ଦ୍ୱାର ବନ୍ଦକୁ ନେଇ କୋର୍ଟକୁ ଗଲା କଟକ ବାଲୁବଜାର କମିଟି। ଆସନ୍ତା 14ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟର ସପ୍ଲିମେଣ୍ଟାରୀ ପରୀକ୍ଷା। ସେପଟେ ବିପିୟୁଟି ଅନଲାଇନରେ ହେବାକୁ ନିଷ୍ପତ୍ତି। 13ରେ ନିଟ୍ ପାଇଁ 1 ନମ୍ବର ମାର୍କେଟ ସିଲ୍ କଲା ବିଏମ୍ସି। ଏଲ୍ଏସି ବିବାଦ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ବିପିନ ରାୱତ ଓ ତିନି ସେନା ମୁଖ୍ୟଙ୍କ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବନ୍ୟା ପ୍ରଭାବିତ ଚାଷୀଙ୍କ ସହାୟତା ପାଇଁ 300 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟିର ସହାୟତା ପ୍ୟାକେଜ ଘୋଷଣା କରାଯାଇଛି। ଚାଷୀ ବିଶେଷ ଭାବରେ ବନ୍ୟା, ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ 300 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଓ ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତେଲେଙ୍ଗାନାକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହି ଚାରୋଟି ରାଜ୍ୟରେ କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନାହିଁ, ଏନେଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନଥିବା ମାମଲାରେ ଜିତେନ୍ଦ୍ର ନାଥ ରଥ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ। ପୂଜା ଗାଇଡଲାଇନକୁ ନେଇ ହାଇକୋର୍ଟରେ ମାମଲା ରୁଜୁ। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଛି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ଏହି ମାମଲା ଦାୟର କରାଯାଇଛି। କରୋନା ସମୟରେ ଶାରଦୀୟ ପୂଜା ପାଇଁ ଗୁରୁବାର ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ ଜାରି ହୋଇଥିଲା। ଏଥିରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏଥିସହ ମଣ୍ଡପର ତିନି ପାର୍ଶ୍ୱର ସମ୍ପୂର୍ଣ୍ଣ ଓ ଚତୁର୍ଥ ପାର୍ଶ୍ୱର ଆଂଶିକ ବନ୍ଦ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଶୁକ୍ରବାର ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। କରୋନା ମୁକାବିଲା ପାଇଁ ବାଲେଶ୍ୱରରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବ। ହସ୍ପିଟାଲରେ ରହିବ 100 ବେଡ୍, ଆଇସିୟୁ ଏବଂ ଓଟି। ଜ୍ୟୋତି ହସ୍ପିଟାଲକୁ 10 ନର୍ସ ତୁରନ୍ତ ଯୋଗାଇ ଦିଆଯିବାକୁ ଘୋଷଣା କରାଯାଇଛି। 200ରୁ 250 ପାରାମେଡିକାଲ ଷ୍ଟାଫ୍କୁ ନେଇ ଜନସମ୍ପର୍କ ଅଭିଯାନ କରାଯିବ। ବୟସ୍କ ରୋଗାକ୍ରାନ୍ତଙ୍କ ସୁରକ୍ଷା ପାଇଁ ଏହି ଜନସମ୍ପର୍କ ଅଭିଯାନ କରାଯିବ। ପୂର୍ବରୁ ବାଲେଶ୍ୱରରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯାଇଛି। ବର୍ତ୍ତମାନ କରୋନା ସ୍ଥିତି ସମୀକ୍ଷା କରି ଏପରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଘରୋଇ ଇଂରାଜୀ ଓ ଓଡ଼ିଆ ମିଡିୟମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି 30% ଛାଡ଼ ହୋଇପାରେ। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ସର୍ବାଧିକ 30% ସ୍କୁଲ ଫି ଛାଡ଼ କରିବାକୁ ସହମତି ହୋଇଛି। ଉଭୟ ପକ୍ଷକୁ ନେଇ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ପରାମର୍ଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ମଧ୍ୟସ୍ଥିରେ ସମସ୍ତ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସ୍କୁଲ ଫି ଛାଡ଼ ପାଇଁ ଘରୋଇ ସ୍କୁଲଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯିବା ସହ ଆଦାୟ କରାଯାଉଥିବା ଅକ୍ସିଲାରୀ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ବି ପ୍ରସ୍ତାବ ଦିଆଯାଇଛି। ସେପ୍ଟେମ୍ବର 14ରୁ 24 ଯାଏଁ ମ୍ୟାଟ୍ରିକ୍ ଓ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଦେବେ। ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 153ଟି ଏବଂ ଓପନ୍ ସ୍କୁଲ ପାଇଁ 88 ପରୀକ୍ଷା କେନ୍ଦ୍ର ହୋଇଛି। କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜ୍ କରାଯିବ।
ଭିଡ଼ ନ ହେବାକୁ ବ୍ୟବସ୍ଥା ହେବା, ପରୀକ୍ଷା ସମୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଆଗକୁ ହେବାକୁ ଥିବା ବିପିୟୁଟି ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ କରୋନାକୁ ମାତ୍ ଦେବାକୁ ଆରମ୍ଭ ହେଲା ମେଗା ହେଲ୍ଥ ସ୍କ୍ରିନିଂ। ଆଜି ରାଜଧାନୀ ଭୁବନେଶ୍ୱରରେ ଡୋର ଟୁ ଡୋର ବୁଲି କରୋନା ହେଲ୍ଥ ସ୍କ୍ରିନିଂ କରାଯାଇଛି। ସେପଟେ ରାପିଡ ରେସ୍ପନ୍ସ ଟିମ୍କୁ ସୁଦୃଢ଼ ସହ କରୋନା ମୁକାବିଲା ପାଇଁ ଭୁବନେଶ୍ୱରର ବିଭିନ୍ନ ଜୋନ୍ରେ ଆଜିଠୁ ଯୋଗ ଦେଇଛନ୍ତି 100 ଆୟୁଷ ଡାକ୍ତର। 100 ଡାକ୍ତର, 100 ଶିକ୍ଷକ ଓ 100ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଆରମ୍ଭ ହୋଇଛି ସ୍ୱତନ୍ତ୍ର ରଣନୀତି। ଗଞ୍ଜାମ ଷ୍ଟ୍ରାଟେଜି ପାଇଁ ରାଜଧାନୀରେ ଲାଗୁ ହୋଇଛି ଆକ୍ସନ ପ୍ଲାନ୍। ଏନେଇ ବିଏମ୍ସି ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 3996 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1,43,117 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 34,000 ଆକ୍ଟିଭ କେସ୍ ରହିଥିବା ବେଳେ 1,08,001 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଆଜି ରାଜ୍ୟରେ 14 ଜଣ ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 605କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ମୋଟ 23,23,641ଟି ସାମ୍ପୁଲ ଟେଷ୍ଟ ହୋଇଛି। ଆସନ୍ତା 14 ତାରିଖରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଦିନ ଦଳର ରାଜ୍ୟସଭା ସଦସ୍ୟଙ୍କୁ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେଡି। ଏନେଇ ବିଜେଡି ପକ୍ଷରୁ 3 ଧାଡ଼ିର ହ୍ୱିପ୍ ଜାରି କରାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଗୃହ କାର୍ଯ୍ୟ ସହ ହ୍ୱିପ୍ ଜାରି କରାଯାଇଛି। 14 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ ଏନ୍ଡିଏ ପକ୍ଷରୁ ଜେଡିୟୁର ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ଦଳ ପକ୍ଷରୁ ଆରଜେଡିରେ ମନୋଜ ଝା ନିର୍ବାଚନ ଲଢ଼ୁଛନ୍ତି। ତେବେ ବିଜେଡି କାହାକୁ ସମର୍ଥନ କରିବ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରିବଂଶ ନାରାୟଣଙ୍କ ପାଇଁ ସମର୍ଥନ ଲୋଡ଼ିଥିଲେ। ଲଦାଖର ପାଙ୍ଗୋଙ୍ଗ ଇଲାକାରେ ଚୀନର ସେନା ମୁତୟନ ପାଇଁ ଭାରତର ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏଲ୍ଏସିରେ ବୋଫୋର୍ସ ତୋପ ପଠାଯାଉଛି। ଏହା ଭିତରେ ମସ୍କୋରେ ବିଦେଶୀ ରକ୍ଷାମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ଏହାକୁ ଦେଖି ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ବିପିନ ରାୱତ ଓ 3 ସେନା ମୁଖ୍ୟଙ୍କ ବୈଠକ ଡାକିଥିଲେ। ଏହି ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଅକ୍ଟୋବରରେ ଖୋଲିପାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏନେଇ ନନ୍ଦନକାନନ ନିର୍ଦ୍ଦେଶକ ଶଶି ପଲ ସୂଚନା ଦେଇଛନ୍ତି। ଅକ୍ଟୋବରରେ ନନ୍ଦନକାନନ ଖୋଲିବାକୁ ବିଚାର ବିମର୍ଶ ଚାଲୁ ରହିଛି। ନିର୍ଦ୍ଦିଷ୍ଟ ଭାବେ କେବେ ଖୋଲିବ କିଛି ସ୍ଥିର କରାଯାଇ ନାହିଁ। ଏଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। କରୋନା ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଛି ନନ୍ଦନକାନନ। ବର୍ଷା ଅନୁଭବ ବିବାଦ। ଗତକାଲିର ଆଲୋଚନା ପରେ ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି, କେବେ ବି ମୁଁ ଆଶା କରିନଥିଲି ଯେ ମାନବାଧିକାର କମିଶନ ସଦସ୍ୟା ମୋତେ ଏବଂ ମୋ ପରିବାରକୁ ଠକିବେ ବୋଲି। ମୁଁ ସବୁଥିରେ ସମସ୍ତଙ୍କୁ ସହଯୋଗ କରିଥିଲି, କିନ୍ତୁ ସେମାନେ ମୋତେ କହିଥିଲେ ଗତକାଲିର ଆଲୋଚନା ପରେ ମିଡିଆରେ ପ୍ରତିକ୍ରିୟା ଦେବେ ନାହିଁ। କିନ୍ତୁ ସେମାନେ ମିଡିଆରେ ପ୍ରତିକ୍ରିୟା ଦେବା ସହ ମୋ ବିଷୟରେ ମିଛ ମଧ୍ୟ କହିଛନ୍ତି। ଏମିତିକି ସେମାନେ ପଛରୁ ଛୁରୀ ମଧ୍ୟ ମାରିଛନ୍ତି। ଗତକାଲି କମିଶନ ସଦସ୍ୟ ଆମ ଘରୁ ଯିବା ପରେ ସେମାନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ରେସ୍ପନ୍ସ କରିନଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଅନୁଭବ। ଏମିତିକି ଏଚ୍ଆର୍ସି ସଦସ୍ୟା କହୁଥିବା ଗୀତା ମ୍ୟାଡାମ ବର୍ଷା ଏବଂ ତାଙ୍କ ପରିବାର ସହ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ଅନୁଭବ। ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ତଲବ କଲା ହାଇକୋର୍ଟ। ତଦନ୍ତରେ ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ତଲବ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାସେ ପରେ ମାମଲାର ଶୁଣାଣି ହେବ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆବେଦନ ଉପରେ କୋର୍ଟରେ ଆଜି ଶୁଣାଣି ହୋଇଥିଲା। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟ ଯାଇଛନ୍ତି ବିଦ୍ୟାଶ୍ରୀ। ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଆଭ୍ୟନ୍ତର ଓ ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାରେ 12 ଓ 13 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।